ଏବେବି ନିଖୋଜ, ଚାଲିଛି ଉଦ୍ଧାର କାର୍ଯ୍ୟ। MV 79 ପୋଲିସ୍ ଏବଂ ଦମକଳ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ମଝି ନଈରେ ବୁଡ଼ିଥିଲା ଡଙ୍ଗା। ବୁଡ଼ି ଯାଇଥିଲେ ୬ ଜଣ, ହେଲେ ୫ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର କୁଟୁମପାଲି ଡଙ୍ଗାଘାଟରେ ଘଟିଥିଲା ଏ ଅଘଟଣ। ନିଖୋଜ ବ୍ୟକ୍ତି ହେଉଛନ୍ତି ମଧ୍ୟପ୍ରଦେଶର କୈଳାସ ପ୍ରସାଦ ସାହୁ। କୈଳାସ ସେଠାରେ ହେଉଥିବା ବ୍ରିଜ୍ କାର୍ଯ୍ୟରେ ସାଇଟ୍ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ। ମାନସ ରଞ୍ଜନ ଜେନାଙ୍କ ସହିତ ଏ ପ୍ରସଙ୍ଗରେ କଥା ହେବା। କାଲିମେଳା ରିପୋର୍ଟର ମାନସ ରଞ୍ଜନ ଜେନା ଆମ ସହିତ ଅଛନ୍ତି। ମାନସ, ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଆସିଲାଣି କି ଯେ ନିଖୋଜ ଥିଲେ ବ୍ୟକ୍ତି ଜଣଙ୍କ, ତାଙ୍କ ସଂସ୍ପର୍ଶରେ ଅଗ୍ନିଶମ ବା ସ୍ଥାନୀୟ ପୋଲିସ କି ସୂଚନା ଦେଲେଣି କି?
ଦେଖନ୍ତୁ ଅବିନାଶ, କାଲି ଯୋଉ କୁଟୁମ୍ବାଲି ନିକଟ ଘାଟରେ ଯୋଉ ଅଘଟଣ ଘଟିଥିଲା ଡଙ୍ଗା ବୁଡିରେ, ଏପର୍ଯ୍ୟନ୍ତ କାଲି ରାତିରେ ରାତି ହୋଇଯିବା ଯୋଗୁଁ ଉଦ୍ଧାର କାର୍ଯ୍ୟ ହେଇପାରିନଥିଲା। ଏବେ ସକାଳୁ ସକାଳୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଏବଂ ନଦୀରେ ପାଣି ଅଧିକ ବଢିବାରୁ ଖୋଜିବାଟା ତାଙ୍କର ଅଘଟଣ ଘଟୁଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଏବଂ ଅଗ୍ନି ବାହିନୀ ଖୋଜାଖୋଜି ଜାରି ରଖିଛନ୍ତି। ନଦୀରେ ପ୍ରବଳ ପାଣି ଯୋଗୁଁ ଖୋଜିବାଟା ଅସୁବିଧା ହଉଛି।
ଆଚ୍ଛା, ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ରଞ୍ଜନ ଜେନା ଥିଲେ ଆମ କାଲିମେଳା ରିପୋର୍ଟର, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ବୁଲେଟିନ୍ରେ ଏବେ ଏକ ଛୋଟ ବ୍ରେକ୍ର।